ଜୟ ଜୟ ଜଗନ୍ନାଥ। ଗୋଟିଏ ଫୁଲ ଯେତେବେଳେ ସେ ପ୍ରଭୁଙ୍କର ଉପଯୋଗୀ ହେଇଯାଉଛି, ସେଦିନ ସନ୍ଧ୍ୟା ପୂର୍ବରୁ ସେ ବହୁତ ଖୁସି ହେଇଯାଉଛି ଯେ ରାତି ପାଇଲା ବେଳକୁ ମୁଁ ପ୍ରଭୁଙ୍କ ମଥାରେ ଲାଗିବି, ମୋତେ ଭକ୍ତମାନେ ତୋଳି ନେଇଯିବେ। ସେ ଜାଣିଛି ମୁଁ ଗୋଟିଏ ଦିନ ପ୍ରଭୁଙ୍କ ସେବା ଦେବି, ତାପରେ ମୁଁ ମରିଯିବି, ଜାଣିଛି। କିନ୍ତୁ ସେ ଗୋଟିଏ ଦିନ ସେବା ପାଇଁ ସେ କେତେ ଯେ ଖୁସି ହେଇଯାଉଛି। କିନ୍ତୁ ଆଜିକାଲି ଏ ଯେଉଁ କଳିଯୁଗର ମଣିଷମାନେ କହୁଛନ୍ତି ଆମର ପାଖରେ ଗୋଟିଏ ମିନିଟ୍ ବି ଟାଇମ୍ ନାହିଁ। ମାନେ ଗୋଟିଏ ଫୁଲ ଗୋଟିଏ ଦିନ ସେବା ଦେବ, ତାପରେ ସେ ମରିଯିବ, ଜାଣିଲା ପରେ ବି ସେ କେତେ ଖୁସି ହେଇଯାଉଛି। କିନ୍ତୁ ଆମମାନଙ୍କୁ ଏତେ ଆୟୁଷ ପ୍ରଭୁ ଦେଇଛନ୍ତି, ଏତେ ଖୁସିରେ ରଖିଛନ୍ତି, ଯେତେବେଳେ ଯାହା ଚାହୁଁଛୁ ଆମେ ରୋଜଗାର କରି ନିଜ ପଇସାରେ ହଉ, ଯେମିତି ପଇସା କମାନ୍ତୁ, କେତେ ବୟସରେ ଆପଣ ରହୁଛନ୍ତି, ସେତେବେଳକୁ ସମୟ ଅଛି ବାହାରକୁ ଯିବା, ଖୁସି କରିବା, କିନ୍ତୁ ପ୍ରଭୁଙ୍କ ପାଇଁ ଗୋଟିଏ ମିନିଟ୍ ବି ସମୟ ନାହିଁ ପୂଜା କରିବାକୁ।